ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସେହିପରି ସରକାର ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାହିଁ କେତେ କ'ଣ ଯୋଜନାମାନ ପ୍ରଣୟନ କରୁଛନ୍ତି। ହେଲେ ସରକାରୀ କଳର ଉଦାସୀନତା ହେଉ ଅବା ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଗାଁର ଗୌରୀଶଙ୍କର ପ୍ରଧାନଙ୍କ କ୍ଷେତ୍ରରେ। ଚକାପାତ ବ୍ଲକର ଶଙ୍କରାଖୋଲ ଗାଁର ଗୌରୀଶଙ୍କର ପ୍ରଧାନ ପତ୍ନୀ ଓ ଦୁଇ ପିଲାଙ୍କୁ ନେଇ ଭଙ୍ଗା ଦଦରା ଝାଟିମାଟି କାନ୍ଥ ଉପରେ ପଲିଥିନ୍ ଟାଙ୍ଗି ରହୁଛନ୍ତି ଗୌରୀଶଙ୍କର। ବର୍ଷା ଟିକିଏ ହେଲେ ପାଣି ଗଳୁଛି ସାରା ଘରେ, କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହିହେବନି। ଫଳରେ ଗୌରୀଶଙ୍କରଙ୍କ ଦୁଇଟି ଝିଅ ଗୋଟିଏ ମାମୁଁ ଘରେ ରହୁଥିବା ବେଳେ ଆର ଜଣକ ହଷ୍ଟେଲରେ ରହି ପାଠ ପଢୁଛି। ଏପଟେ ଗୌରୀଶଙ୍କର ଓ ସ୍ତ୍ରୀ ରୀନା ପ୍ରଧାନ ଉଭୟ ମାନସିକ ଅନଗ୍ରସର। ଜଙ୍ଗଲରୁ ଉଭୟେ ଝାଟି ସଂଗ୍ରହ କରି ବିକ୍ରି କରି ଚଳୁଛନ୍ତି। ସରକାରଙ୍କ ତରଫରୁ କେବଳ 35 କିଲୋ ଚାଉଳ ଓ ଭତ୍ତା ମିଳୁଛି, କିନ୍ତୁ ସେତିକିରେ ଚଳିବା ପର୍ଯ୍ୟାପ୍ତ ନୁହେଁ। ଭଙ୍ଗା ଦଦରା ଚାଳଘର ପୁଣି ଉତୁରି ଗଲାଣି। ଆର୍ଆଇ ବାବୁଙ୍କ ଦୟାରୁ ପଲିଥିନ୍ ଖଣ୍ଡିଏ ମିଳିବାରୁ ଘର ଉପରେ ପକାଇଛନ୍ତି ଗୌରୀଶଙ୍କର। ଏଣେ କାନ୍ଥ ବୋଲି କିଛି ନାହିଁ। ହେଲେ ବର୍ଷା ଦିନ ଆସିଲେ କଥା ସରିଲା, ଭୟରେ ଘରେ ରହୁନାହାନ୍ତି, ପରପିଣ୍ଡାରେ କଟୁଛି ଦିନ।
4-5 ବର୍ଷ ହେଲାଣି ଏମିତି ଏକା ଚଳୁଛୁ ଆଉ। ଘରଟା ବର୍ଷା ପାଣିରେ ଭାଙ୍ଗି ଯାଇଛି। ପାଲ ଗୋଟେ ତହସିଲ ତରଫରୁ ଗୋଟେ ମିଳିଛି ଆଜ୍ଞା, ସେଇଟା ପକେଇକି ରହୁଛୁ ଆଉ। କାନ୍ଥ ବାଡ଼ ନାହିଁ, ସବୁ ଭାଙ୍ଗି ଯାଇଛି ଆଉ କାନ୍ଥ ବାଡ଼ କିଛି ନାହିଁ, କବାଟ ଫବାଟ ନାହିଁ। ଚଲଣି ଆଜ୍ଞା, କାଠ ବଣରୁ ଆଣିକି ଚଳୁଛୁ ଆଉ, ବଣରୁ କାଠ ଆଣିକି ଚଳୁଛୁ ଆଉ। ଇନ୍ଦିରା ଆବାସ ଗୋଟେ ସରକାର ତରଫରୁ ମିଳିଲେ ଭଲ ହୁଅନ୍ତା। କିଛି ଦେଇନାହାନ୍ତି ଆଗରୁ, କିଛି ବ୍ୟବସ୍ଥା ନାହିଁ, ଖାଲି ଚାଉଳ ଗୋଟେ 35 କେଜି ମିଳୁଛି। ଇନ୍ଦିରା ଆବାସ ଗୋଟେ ସରକାର ତରଫରୁ ମିଳିଲେ ଭଲ ହୁଅନ୍ତା ଆଉ। ଆମର ଆମେ 4 ଜଣ, ଆମର ମାଇକିନା 2 ଜଣ ଆଉ ଝିଅ 2ଟା। ଜଣେ କେରେଡ଼ିରେ ଅଛି ଆଉ ଜଣେ ବାଲିଗୁଡ଼ା ସେବାଶ୍ରମରେ ଅଛି। ହଁ, ଖାଇବାକୁ ତାଙ୍କୁ ମିଳିଲେ ଆଉ ସେମାନେ ପଠେଇ ଦେଉଛନ୍ତି, ଏକା ରହିବାକୁ ପଡ଼ୁଛି ଆଉ ଚଳୁଛୁ ଆଉ। ନାହିଁ ପରା ଲାଇଟ୍, ଅନ୍ଧାରରେ ଏକା ରହିବାକୁ ପଡ଼ୁଛି ଆଉ।
ରିନି ପ୍ରଧାନ। ଏମିତି କାଠ ନେଇଯାଉଛୁ, ବିକୁଛୁ, ଚଳୁଛୁ ଆଉ କେମିତି। ଘର ତ ସବୁ ଗଲା, ସବୁ ଭୁଷୁଡ଼ି ଗଲା ପରା ହେଲା, ଆର୍ କିଏ ଛପର କରିପାରୁଛି? ଆମ ଝିଅ କେଡ଼ିରେ ଅଛନ୍ତି ଦୁଇଟା ଯାକ।
ଏନେଇ ଗୌରୀଶଙ୍କର ଓ ପତ୍ନୀ ରୀନା ବହୁବାର ପଞ୍ଚାୟତ ଅଫିସ ଓ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା ଫଳ ଶୂନ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅସହାୟ ଗୌରୀଶଙ୍କରଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଲେ ବାକି ଜୀବନ ଅନ୍ତତଃ ଭଲରେ କଟିଥାନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଆମ ସାନ ଭାଇ ଏବେ ତାଙ୍କର ଆଉ ଘର ଦ୍ୱାର ନାହିଁ, ବାରଣ୍ଡା ଏକା ପଡ଼ିକି ରହୁଛନ୍ତି। ଆଉ କ'ଣ, ସରକାର ତରଫରୁ 35 କେଜି ଚାଉଳ ମିଳୁଛି, ସେ ଚାଉଳରେ ମା ଝିଅ ଦୁଇ ଭାଗରେ ଖାଉଛନ୍ତି। କାନ୍ଥ ଫାନ୍ଥ ନାହିଁ, ପାଲ ଖଣ୍ଡେ ଆରେଇକି କହିଦିଆରୁ ମାଗିକିରି ସେମାନେ ସେ ଗୋଟେ ଚଳୁଛନ୍ତି। ଆଉ କାହାକୁ ସରପଞ୍ଚ, ସମିତି ସଭ୍ୟ କାହାକୁ କହିଲେ, କିଏ ଗୁହାର କଲେ ଶୁଣୁନାହାନ୍ତି। ଆମର ବାରମ୍ବାର କହିବା ସତ୍ତ୍ୱେ କିଛି ହେଉନାହାନ୍ତି। ଝିଅ ଦୁଇଟା, ଗୋଟେ ଅଛି ମାମୁଁ ଘରେ ଆଉ ଗୋଟେ ବାଲିଗୁଡ଼ା ବନବାସୀ ସେବାଶ୍ରମରେ ଅଛନ୍ତି, ପାଠ ପଢ଼ୁଛି। ବଣରୁ ଝାଟି ପାଟି କାଠ କୁଟା ଆଣି ବିକି ଖାଉଛନ୍ତି। ମାନସିକ ବିକୃତ ସେମାନେ ଦୁଇ ଜଣ ଯାକ। ଏତିକି ତ କଥା, ଆଉ କ'ଣ। ସରକାର ତରଫରୁ ଘର ଖଣ୍ଡେ ମିଳିଲେ କେମିତି ସେମାନେ ସୁଖରେ ରହିବେ, ଏତିକି କାମନା। ସେ ଝଡ଼ି ବର୍ଷା ସେଠି ଛିଛା ଖାଇକିରି ରହୁଛନ୍ତି, ପିଣ୍ଡାରେ ଶୋଉଛନ୍ତି, ବହୁତ କଷ୍ଟରେ ରହୁଛନ୍ତି।
ନାଁଟା ସରୋଜ କୁମାର ବେହେରା। ମୋ ଘର ସାମ୍ନାରେ ଏଇ ଯେଉଁ ଅଛନ୍ତି ଦେଖୁଛନ୍ତି ଆମର 2 ଜଣ ସ୍ୱାମୀ ସ୍ତ୍ରୀ, ସେମାନେ ଜରି ତଳେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଖରା, ବର୍ଷା, ଶୀତ, କାକର ଏଇ ଜରି ତଳେ ହିଁ ତାଙ୍କର ଜୀବନ ଚାଲିଛି। ଏଇ ଛୋଟିଆ ଚୁଲିରେ ସେମାନେ କିଛି ରୋଷେଇ କରି ପ୍ରତ୍ୟେକ ଦିନ କାଠ, ବାଉଁଶ ଏସବୁ ଆଣିକିରି ସେମାନେ ଚଳୁଛନ୍ତି। ୟା ବିଷୟ ନେଇକରି ଆମେ ଅନେକ ଥର ବିଡ଼ିଓଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ, ଯାହାକି ବିଡ଼ିଓ ମଧ୍ୟ ୟାଙ୍କର କୌଣସି କଥା ବୁଝୁନାହାନ୍ତି। ତାଙ୍କର 3ଟି ଛୁଆ ଥିଲେ। ଗୋଟିଏ ଛୁଆ ଯାହାକି ତାର ମାମୁଁ ଘରେ ରହୁଛି, ଆଉ ଗୋଟେ ଛୁଆ ବନବାସୀ ସ୍କୁଲରେ ଅଛି, ଆଉ ଗୋଟେ ଛୁଆ ତାଙ୍କୁ ଇଟା ଭାଟି ଲୋକ ଧରିକିରି ପଳେଇଲେ। ଏଇଭଳି ଯାହାକି ଏମାନଙ୍କର ଖାଇବା ରହିବା ପାଇଁ ମାନେ ନିଜର ବାସସ୍ଥାନ ନାହିଁ ବୋଲି ସେମାନେ ନିଜର ଛୁଆ ମଧ୍ୟ ପ୍ରତିପୋଷଣ କରିପାରୁନାହାନ୍ତି, ଯଦ୍ୱାରା କି ତାଙ୍କର ଛୁଆ ଏପଟ ସେପଟ ହେଇକିରି ସେମାନେ ଅଛନ୍ତି। ପ୍ରତ୍ୟେକ ଦିନ ଏମାନେ କିଛି ନା କିଛି କର୍ମ କଲେ ଖାଉଛନ୍ତି। କର୍ମ କରି ଖାଇବା ତ ସମସ୍ତ ମଣିଷଙ୍କର ଆତିଦିନ କାମ, କିନ୍ତୁ ସେମାନଙ୍କର ରହିବା ପାଇଁ ତ ନିହାତି ଖଣ୍ଡେ ବାସ ଦରକାର। ବାସ ନଥିଲେ ମଣିଷ କେଉଁଠି ରହିବ, କ'ଣ ଖାଇବ? ତେଣୁ ତାଙ୍କୁ ନିହାତି ଗୋଟେ ବାସସ୍ଥାନ ଦରକାର ଏବଂ ତାଙ୍କ ନିହାତି ଗୋଟେ ଘର ପାଇବା ଦରକାର।
ଏନେଇ ଚକାପାତ ବିଡିଓ ଅନିଲ ପଟ୍ଟନାୟକଙ୍କୁ ପଚାରିବାରୁ ସେ କରୋନା ପାଇଁ ଆବାସ ଘର ନେବାରେ ସମସ୍ୟା ହୋଇଥିଲା, ଏବେ ଯାହାର ଘର ନାହିଁ ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଘର ଆସିଲେ ନିଶ୍ଚିତ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆବାସ କଥା କହିଲେ, ବର୍ତ୍ତମାନ ଯେଉଁ ଆପଣ ଜାଣିଛନ୍ତି, କରୋନା ପାଇଁ ବର୍ତ୍ତମାନ ଗଲା 2 ବର୍ଷ ହେଲା ଆମେ ଘର ଯୋଗାଇ ପାରୁନୁ। ଆମର ଯେଉଁ ଇନକ୍ଲୁଜନ୍ ଲିଷ୍ଟ ଗୋଟେ ହେଇଛି, ଆମେ ଯେଉଁମାନଙ୍କ ନଥିଲା ସେମାନଙ୍କ ନାଁ ରଖିଛୁ। ଏବେ ଯେତେବେଳେ ହାଉସ୍ ଆଲଟମେଣ୍ଟ ଆସିବ, ନିଶ୍ଚିତ ଭାବେ ସେମାନଙ୍କର କଥା ଚିନ୍ତା କରି ସେମାନଙ୍କୁ ଘର ଦେବୁ।
ତେବେ ଏହି ଅସହାୟ ପରିବାରକୁ କେବେ ପ୍ରଶାସନ ପକ୍ଷରୁ ଘର ଯୋଗାଇ ଦିଆଯିବ ତାହା ଦେଖିବାର କଥା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।